ନୂଆ ତଥ୍ୟ ଆସିଛି ସାମ୍ନାକୁ, କ'ଣ ଘଟିବ ଶାରଳା ମଣ୍ଡଳରେ?
ସାରଳା ମଣ୍ଡଳେ ଲୀଳା ଯେ ହୋଇବ ଶୁଣୁଥାରେ ରାମ ତୁହି, ନାନା ଲୀଳା ହେବ ସେଠାରେ ପୁଣି ଭକ୍ତ ମୋର ରହିଥିବେ ଜୟ। ଏ ଲୀଳା ରାଧାକୃଷ୍ଣ ଲୀଳା 22 ମୌଜାରେ ଘଟିବ। ସେ ବୋଇତଳ ହୁଡ଼ାରେ ବାହାରିବ ଦିବ୍ୟ ଅନନ୍ତ ମୂର୍ତ୍ତି, ଯେଉଁଠି ଶୂନ୍ୟରେ ଶବ୍ଦ ଶୁଣାଯିବ ରାତ୍ରି ଅଧରେ ଦେବଦେବ ମହାଦେବଙ୍କର ସେ ଦିବ୍ୟ ସିଦ୍ଧେଶ୍ୱରଙ୍କ ରୂପରେ। ବୋଇତଳ ହୁଡ଼ା ତଳୁ ବାହାରିବ ଦିବ୍ୟ ଅନନ୍ତ ମୂରତି, ଶିରେ ସପ୍ତ ଫେଣି ରହିଥିବ ଡାଙ୍କି ଶାରଦା ମଣ୍ଡଳେ ସ୍ଥିତି।
ତେବେ ଦର୍ଶକ ବନ୍ଧୁ, ମାଳିକାରେ ବର୍ଣ୍ଣିତ ହୋଇଛି 16 ମଣ୍ଡଳ ବିଷୟରେ। ତେବେ 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ମା ଶାରଳା ମଣ୍ଡଳ। ତେବେ ଶାରଳା ମଣ୍ଡଳରେ ଆଗକୁ କ'ଣ କ'ଣ ସବୁ ଘଟିବ, ପୂର୍ବରୁ ମଧ୍ୟ ଆମେ ଅନେକ କିଛି ଭିଡ଼ିଓରେ ଏ ପ୍ରସଙ୍ଗରେ ଆଲୋଚନା କରିଛୁ। ତେବେ ଅନେକ କିଛି ବାକି ମଧ୍ୟ ରହିଛି। ନୂଆ ତଥ୍ୟ ଆସିଛି ସାମ୍ନାକୁ, କ'ଣ ଘଟିବ ଶାରଳା ମଣ୍ଡଳରେ। ତେବେ ଯୋଡ଼ି ହେଇଛନ୍ତି ସାଙ୍ଗରେ ବାବା ଦିବାକର ଦାସ ମହାରାଜ, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ। ବାବା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବାବା, ସେଇ ଗୋଟିଏ ଜିନିଷଟି ବାକି ରହିଯାଇଥିଲା। ଲୀଳା କ୍ଷେତ୍ର ହେଉଛି ଶାରଳା ମଣ୍ଡଳ। ଶାରଳା ମଣ୍ଡଳରେ ଆଗରୁ ମାଳିକାରେ କ'ଣ ଲେଖା ହେଇଛି, ଆଗକୁ କ'ଣ କ'ଣ ସବୁ ଘଟିବ?
ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରୁଛି, ପ୍ରଣାମ କରୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଶାରଳା ମଣ୍ଡଳ ଏଭାବ ନାହିଁ ମହିତଳେ, କେବଳ ଶାରଳା ମଣ୍ଡଳେ। ତେଣୁକରି ଶାରଳା ମଣ୍ଡଳରେ ଅନେକ ଲୀଳାର ସ୍ଥାନ, ଆଦ୍ୟ ସ୍ଥାନ ଯେ ଶାରଳା ମଣ୍ଡଳ। ଶାରଳା ମଣ୍ଡଳେ ଲୀଳା ଯେ ହୋଇବ ଶୁଣୁଥାରେ ରାମ ତୁହି, ନାନା ଲୀଳା ହେବ ସେଠାରେ ପୁଣି ଭକ୍ତ ମୋର ରହିଥିବେ ଜୟ। ତେଣୁ ଭକ୍ତ ମୋର ସେଇ ଜାଗାରେ ଅନେକ ଥିବେ, ଯେଉଁ ମଣ୍ଡଳର ଶାରଳା ମଣ୍ଡଳ ହେଉଛି ତା ନାମ। ତେଣୁ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ ଶାରଳା ମଣ୍ଡଳରେ ଗୋଟିଏ ସ୍ଥାନ ହେଉଛି 22 ମୌଜା।
22 ମୌଜା।
22 ମୌଜା, ଯାହା ଜଗତସିଂହପୁର ମାଟି ଆଉ ବିରିଡ଼ି ବ୍ଲକରେ ଯାଉଛି।
ବିରିଡ଼ି ବ୍ଲକ ଅନ୍ତର୍ଗତ।
ତେଣୁ ତା ଉପରେ ମାଳିକାରେ କ'ଣ ଲେଖା ହେଇଛି? ଜଗତସିଂହପୁର ମାଟି ଏ ଅଧମର ଜନ୍ମସ୍ଥାନ। ମହାପୁରୁଷ ଲେଖିଛନ୍ତି, ଗ୍ରନ୍ଥ ନାଁ ହେଉଛି ଭବିଷ୍ୟ ମାଳିକା।
ଭବିଷ୍ୟ ମାଳିକା।
ଭବିଷ୍ୟ ମାଳିକା।
ଅଚ୍ୟୁତାନନ୍ଦ।
ଶ୍ରୀ ଅଚ୍ୟୁତାନନ୍ଦଙ୍କର। କ'ଣ କହିଲେ? କହିଲେ 22 ମୌଜା 22 ପାବଚ ରାଧାକୃଷ୍ଣ ଲୀଳା ଯହିଁ, ଅନନ୍ତ ବେଦୀରେ ଲୀଳା କରୁଥିବେ ଅନନ୍ତ ଗୋପାଳ ରହି। ମହାପୁରୁଷ କହୁଛନ୍ତି 22 ମୌଜା ହେଉଛି ରାଧାକୃଷ୍ଣଙ୍କର ଲୀଳାସ୍ଥଳୀ ଭକ୍ତବନ୍ଧୁ, ଆଉ ତୋ ସହିତ ଅନନ୍ତ ବେଦୀ ଲୀଳା କରୁଥିବେ ଅନନ୍ତ ଗୋପାଳ ରହି। ତେଣୁ ଏ ଲୀଳା ରାଧାକୃଷ୍ଣ ଲୀଳା 22 ମୌଜାରେ ଘଟିବ। ଆଉ ତୋ ସହିତ କହିଲେ ବୋଇତଳ ହୁଡ଼ା ତଳୁ ବାହାରିବ ଦିବ୍ୟ ଅନନ୍ତ ମୂରତି, ଶିରେ ସପ୍ତ ଫେଣି ରହିଥିବ ଡାଙ୍କି ଶାରଦା ମଣ୍ଡଳେ ସ୍ଥିତି। ଶାରଦା ମଣ୍ଡଳରେ କହିଲେ ବୋଇତଳ ହୁଡ଼ା, ଯେଉଁ ସିଦ୍ଧେଶ୍ୱରଙ୍କ ପୀଠରେ ଯେଉଁ ବୋଇତଳ ହୁଡ଼ା, ସେଇଠି କ'ଣ ହେବ ନା ତା ତଳୁ ଦିବ୍ୟ ଅନନ୍ତ ମୂର୍ତ୍ତି ବାହାରିବ।
ତା ତଳୁ ଦିବ୍ୟ ଅନନ୍ତ ଏ ଯୋଉ ଆପଣ କହୁଛନ୍ତି ସିଦ୍ଧେଶ୍ୱର ମନ୍ଦିର, ସେଟା ହେଉଛି ଗହୀର ଭିତରେ ଯୋଉ ମନ୍ଦିରଟି ଅଛି।
ହଁ, 22 ମୌଜାରେ ଅନନ୍ତ ଭିତରେ ଭିତରେ ମନ୍ଦିର, ବାରଡ଼ିଆ ମନ୍ଦିର। ଆମେ ମଧ୍ୟ ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖେଇଥିଲେ।
ଯାଇଥିଲୁ ଆମେ।
ହଁ, ଯୋଉଠି ଶୂନ୍ୟରେ ଶବ୍ଦ ଶୁଣାଯିବ ରାତ୍ରି ଅଧରେ, ଦେବଦେବ ମହାଦେବଙ୍କର ସେ ଦିବ୍ୟ ସିଦ୍ଧେଶ୍ୱରଙ୍କ ରୂପରେ ନାମିତ ହୋଇଛନ୍ତି ସେଇ ପୀଠ। ଭକ୍ତବନ୍ଧୁ, ଯାହା ଲଡ଼ୁ ବାବାଙ୍କ ପାଖରେ ଘଟିଥିଲା, ସେଇ ଘଟଣା ହିଁ ଘଟିଥିଲା ସିଦ୍ଧେଶ୍ୱରଙ୍କର ପୀଠରେ। ଗୋଟିଏ ଗାଈ ଗୋପାଳ ରଖିଥିଲେ ବାରଡ଼ିଆରେ। ସେ ଗୋପାଳ ଗାଈଟି କ'ଣ କରୁଛି, ଗୋପାଳଙ୍କ ଯେତେବେଳେ ଗାଈ ଚରଉଛି ଗୋପାଳଟି, ସେତେବେଳେ ସେ ଗାଈଟି ପଳେଇ ଆସୁଛି। ଜଙ୍ଗଲ ତ ଥିଲା ଗହୀର ମଝିରେ, ଆଉ ସେ ଗହୀର ମଝିର ଜଙ୍ଗଲରେ ତାର କ୍ଷୀର ସ୍ରବିବାକୁ ଲାଗୁଛି ସେ ଗାଈର। ଇଏ ଯେତେବେଳେ ରାତି ଅଧରେ ପଛେ ଦେଖିଲା ବେଳକୁ, ଦୁହିଁଲା ବେଳକୁ ଆଉ କ୍ଷୀର ନାହିଁ।
କ୍ଷୀର ନାହିଁ।
ଏ କ୍ଷୀର ଯାଉଛି କୁଆଡ଼େ? ଏ ଗାଈ ପଛେ ପଛେ ଧାଇଁଲା ବେଳକୁ ଗୋଟିଏ ଜାଗାରେ ଲିଙ୍ଗ ଉପରେ ସେ କ୍ଷୀର କ'ଣ କରୁଛି ନା ସବୁଛି, ମନକୁ ମନ ସେ କ୍ଷୀର ତାରି ଉପରେ ଗଳୁଛି। ଇଏ ହାତ ଯୋଡ଼ିଲା, ହାତ ଯୋଡ଼ିଲା, କ'ଣ ଏ ଘଟଣା? ରାତି ଅଧରେ ସ୍ୱପ୍ନ ଦେଖୁଛି। ପ୍ରଥମେ ଜାଣିପାରୁନଥିଲା, ଗାଈକୁ ପିଟିଥିଲା, କିନ୍ତୁ ତାପରେ ଜାଣିଲା ଯେ ମୁଁ ଏଠି ସିଦ୍ଧେଶ୍ୱର ନାମରେ ପ୍ରକଟିତ ହେଇଛି। ଆଜି ବି ଆପଣ ଦେଖିବେ ସେଇ ସିଦ୍ଧେଶ୍ୱର ସେଇଠି ଗୋଟିଏ ପାଖ ବୋଇତଳ ହୁଡ଼ା। ଆଉ ଯେଉଁ ବୋଇତଳ ହୁଡ଼ା କଥା ମାଳିକାର ମଧ୍ୟ ପ୍ରମାଣ ରହିଛି, ଯେତେବେଳେ ଡଙ୍ଗା ଆସୁଥିଲା ସେ ହୁଡ଼ାରେ ଲାଗିଥିଲା ଡଙ୍ଗା, ଆଉ ସେଇଠି ଦର୍ଶନ କରିଥିଲେ ସେମାନେ ସିଦ୍ଧେଶ୍ୱରଙ୍କୁ। ଆଉ ସିଦ୍ଧ ଜଗନ୍ନାଥ ଆଜି ମଧ୍ୟ ରହିଛନ୍ତି। ସେଇ ବୋଇତଳ ହୁଡ଼ାରେ ବାହାରିବ ଦିବ୍ୟ ଅନନ୍ତ ମୂର୍ତ୍ତି, ଅନନ୍ତ ମୂର୍ତ୍ତି ବାହାରିବ, ଆଉ ଶିରେ ସପ୍ତ ଫେଣୀ ରହିଥିବା ଡାକି ଶାରଦା ମଣ୍ଡଳେ ସ୍ଥିତି। ସେ ଅନନ୍ତ ମୂର୍ତ୍ତି ଉପରେ ସାତ ଫେଣୀ ନାଗ, ଅନନ୍ତ ମୂର୍ତ୍ତିରେ ନାଗ ଥିବେ, ତାର ସପ୍ତ ଫେଣୀ ନାଗ ଥିବ, ତାର ମଧ୍ୟ ପ୍ରମାଣ ଦେଇଛନ୍ତି।
ପ୍ରମାଣ ଦେଇଛନ୍ତି।
ମୂର୍ତ୍ତି ବାହାରିବ, କେମିତିଆ ମୂର୍ତ୍ତି ବାହାରିବ, ଏମାନେ ମାଳିକା ପଢ଼ିବେ ନାହିଁ, କହିବେ କେଉଁଠି ଲେଖା ହେଇଛି, କ'ଣ ହେଇଛି, ଗ୍ରନ୍ଥ ସଂଗ୍ରହ କରୁନ। ଗୁରୁଜନମାନେ ଯେଉଁମାନେ ଥିଲେ ପୂର୍ବରୁ ତାଙ୍କୁ ଯାଇ ହାତ ଯୋଡ଼ୁନ, ପଡ଼ୁନ ତାଙ୍କ ପାଦ ତଳେ। ବହୁତ କଷ୍ଟରେ ଏ ରହସ୍ୟକୁ, ଏ ମାଳିକାକୁ ମୁଁ ସଂଗ୍ରହ କରିଛି ସତ୍ୟ। ତେଣୁକରି ଯିଏ ଯାହା କହିଦେଲା ଆମେ ତ ତାକୁ ଚ୍ୟାନେଲରେ କହିବାନି। ତେଣୁକରି ନିଶ୍ଚିନ୍ତ ତଥ୍ୟ, ଜଣେ ବୃଦ୍ଧ ବୟସ୍କ ଜଣେ ଶେଷ ଅବସ୍ଥା ତାଙ୍କର ଯିବାକୁ ବସିଲାଣି, ସେଇ ତଥ୍ୟକୁ ପ୍ରଦାନ କରିଛନ୍ତି ଭକ୍ତବନ୍ଧୁ। ଆଉ ଜଣେ ଜ୍ଞାନୀ ଗୁଣୀ ଲୋକ ମଧ୍ୟ ଏ ତଥ୍ୟକୁ ପ୍ରଦାନ କରିଛନ୍ତି ଯେ ମୋତେ ଯିଏ ସିଏ ଯାହାଠୁ ପ୍ରାପ୍ତି କରିଥିଲେ, ସିଏ ହେଉଛନ୍ତି ବୟସ୍କ, ଦେହ ଛାଡ଼ି ସାରିଲେଣି। ଆଉ ଯିଏ ମୋତେ ଏ ତଥ୍ୟକୁ ପ୍ରଦାନ କରିଛନ୍ତି 22 ମୌଜା ଶାଳା ମଣ୍ଡଳ ପାଖରେ।
ନାଁଟି କହିବେ?
ନା, ସେ କଥା ସେ ତ ଅତି ଗୁପ୍ତର କଥା, ତେଣୁକରି ସେ କହିଲେ ନାହିଁ ବାବା, ଆହୁରି କିଛି କଥା ଆସିବ ଆଗକୁ, ଆପଣ ତାଙ୍କୁ ଜଣେଇବେ। ଆଉ ନିଶ୍ଚିନ୍ତ ଆଉ ସିଏ ଜଣେ ମଧ୍ୟ ଭକ୍ତ ମହାପ୍ରଭୁଙ୍କର। ଆଉ ଆପଣଙ୍କୁ ଖାଲି ସଂକେତ ଦେଉଛି, ସେ ଜଣେ ହେଉଛନ୍ତି ଗାୟତ୍ରୀ ଉପାସକ।
ଗାୟତ୍ରୀ ଉପାସକ।
ଆଉ ଗାୟତ୍ରୀ ଉପାସକ, ଆଉ ସେ ହିଁ ଆମକୁ ଏ ତଥ୍ୟ ପ୍ରଦାନ କରିଛନ୍ତି, ଜଣେ ଗାୟତ୍ରୀ ଉପାସକ, ଯେ ଦିବାକର ବାବା, ଆପଣ ଏ ମାଳିକାକୁ ତୁରନ୍ତ କୁହନ୍ତୁ ଯେ 22 ମୌଜା କେତେ ଗୋଟେ ପୁଣ୍ୟ ମାଟି। ନିଶ୍ଚିନ୍ତ ଜଗତ ଜାଣିବା ଦରକାର ଜଗତସିଂହପୁର ମାଟିର 22 ମୌଜା, ଆଉ ଯେଉଁଠି ଅନନ୍ତ ମୂର୍ତ୍ତି ବାହାରିବ 22 ମୌଜା। ଆଉ ଭକ୍ତବନ୍ଧୁ, ଯେଉଁଠି ଆପଣମାନେ ଜାଣିକି ଆନନ୍ଦ, ବାଗଲପୁର, ମଇଦପୁର, କମଳପୁର, ତା ସହିତ ମଙ୍ଗୁଲି, ଢିଅସାହି ଆଉ ବାରେଡ଼ିଆ, ଏସବୁ ସ୍ଥାନ ଗୁଡ଼ିକ ରହିଛି। ସେ ଶଙ୍କାରୀ ସାହି, ପାର୍ବତୀପୁର, ଏ 22 ମୌଜାରେ ଅନ୍ତର୍ଭୁକ୍ତ ଏ ଜାଗା ଗୁଡ଼ିକ। ଯେହେତୁ ମୋ ମାଟି ପାଖ, ମୁଁ ତେଣୁକରି ସେ ନାଁ ଗୁଡ଼ିକ ଆପଣଙ୍କୁ କହିଦେଉଛି। ଉକୁନ୍ଦ୍ରା, ବାସେନ୍ଦ୍ରା, ଏସବୁ।
22ଟା ଯାକ ଗାଁ, ଗାଁ ମିଶିକି ହେଇଛି।
22 ମୌଜା। ସେଠି ଅନନ୍ତ ମୂର୍ତ୍ତି, ସେ ବୋଇତଳ ହୁଡ଼ାରେ ଅନନ୍ତ ମୂର୍ତ୍ତି ସେଠି ବାହାରିବ। ଆପଣମାନେ ମଧ୍ୟ କଟକରୁ ଯଦି ଆସୁଛନ୍ତି ଝାରପଡ଼ା, ଝାରପଡ଼ାରୁ 22 ମୌଜାକୁ ଆପଣମାନେ ପ୍ରବେଶ କରିପାରିବେ। ଆଉ ଯେଉଁ 22 ମୌଜା ଏକ ପୁଣ୍ୟ ମାଟି, ଆଉ ଯେଉଁଠି ସିଦ୍ଧେଶ୍ୱର ଖାଲି ନୁହନ୍ତି, ଏ ଅଧମର କର୍ମକ୍ଷେତ୍ର, ଗୁରୁକ୍ଷେତ୍ର, ମୋ କର୍ମକ୍ଷେତ୍ର ଗୁରୁଙ୍କର ହେଉଛି ମଙ୍ଗୁଲି ଆଶ୍ରମ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଶ୍ରୀ ଦିବ୍ୟ ଆଶ୍ରମ ମଧ୍ୟ ରହିଛନ୍ତି। ଆଉ ତେଣୁକରି ଖାଲି ସେତିକି ନୁହଁ, ସେଠି ରାଜା ଦିବ୍ୟସିଂହଙ୍କ ଅଙ୍କରେ ଅନେକ ଲୀଳା ମଧ୍ୟ ଘଟିବ ବୋଲି ମହାପୁରୁଷ ପ୍ରମାଣ ମଧ୍ୟ ଦେଇଛନ୍ତି। ଏବେ ବି ଦିବ୍ୟସିଂହ ଗାଦି ରହିଛନ୍ତି ସେଇ ଅଞ୍ଚଳରେ, ଆପଣମାନେ ଗଲେ ଦେଖିବେ। ଆଉ ଯେଉଁଠି ବାଇପଦା ଠାରେ ଲୀଳାମାନ ହେବ, ମହାପୁରୁଷ ଲେଖିଛନ୍ତି, ଗୋଟେ ବାଇପଦା ଅଛି ସେଠି। ଆଉ ତେଣୁକରି ମହାପୁରୁଷଙ୍କର ଅନେକ ଜାଗା, ଆଉ ଯେଉଁଠି ଆପଣଙ୍କର ମାଳିକା ଭକ୍ତ ମହାପ୍ରଭୁଙ୍କର ଅନନ୍ୟ ସେବକ ଅଛନ୍ତି ବାବା ଶ୍ରୀଚରଣ ବାବା, ଆପଣ ତାଙ୍କୁ ଦର୍ଶନ କରିଛନ୍ତି ମଧ୍ୟ। ବମ୍ବିଲ, ସେ ମଧ୍ୟ 22 ମୌଜାର ଅନ୍ତର୍ଭୁକ୍ତ। ଆଉ ତେଣୁକରି ଅନ୍ୟ ସାର୍ଙ୍କର ମଧ୍ୟ ସେ ଜାଗା। ଆଉ ଦ୍ୱାଦଶୀ ଦିନ ବ୍ୟଞ୍ଜନ ଦ୍ୱାଦଶୀ ଦିନ ମଠରେ କି ଲୀଳା ତେଣୁ ଇଏ 22 ମୌଜା ଅନ୍ତର୍ଭୁକ୍ତ।
ସୁନ୍ଦର ସେଠି କାର୍ଯ୍ୟକ୍ରମ ହୁଏ। ଯାଇଛି ମୁଁ ଥରେ।
ଆଉ ତା ସହିତ ଅନେକ ମଧ୍ୟ ରାଧାକୃଷ୍ଣଙ୍କର ଆଶ୍ରମ। ତେଣୁ ଆମ ଦୋଳ ବାବାଙ୍କର ମଧ୍ୟ ସେଠି ଆଶ୍ରମ ରହିଛନ୍ତି 22 ମୌଜାରେ। ଅନେକ ଆଶ୍ରମ ମଧ୍ୟ 22 ମୌଜାରେ ରହିଛି। ଆଉ ସେଇଠି ମଧ୍ୟ ଅନନ୍ତ ମୂର୍ତ୍ତି ବାହାରିବା। ତା ସହିତ ଆପଣମାନଙ୍କୁ ମଧ୍ୟ ପରିଚୟ ଦେବା ପାଇଁ ଚାହୁଁ, ଯେଉଁ ଜଗତସିଂହପୁର ଶାଳା ମାଟି ଆଉ ଗୋଟିଏ ଅନ୍ୟାନ୍ୟ କ୍ଷେତ୍ର ଭାବରେ ପରିଚୟ, ଆଉ ସେ 22 ମୌଜା, ଆଉ ଯେଉଁଠି ଗେଲପୁର ରହିଛନ୍ତି, ଆଉ ତା ସହିତ ମଧ୍ୟ ବଳପୁର ରହିଛି, ଅନେକ ମଧ୍ୟ ସ୍ଥାନ ରହିଛନ୍ତି ଯେଉଁଠି ମହାପୁରୁଷମାନେ ଅନେକ ଲୀଳା ମଧ୍ୟ କରିଛନ୍ତି ସେ ଜାଗାରେ। ଭକ୍ତବନ୍ଧୁ, ବିଲୁଆ ଖାଇର ନଦୀ ପାର୍ଶ୍ୱ, ଆଉ ତା ସହିତ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଯେଉଁଠି ମହାପୁରୁଷ ଅନେକ ଲୀଳା ପଞ୍ଚସଖାମାନେ ମଧ୍ୟ କରିଥିଲେ। ତେଣୁ ସେଇ ମଧ୍ୟ ସ୍ଥାନ ହେଉଛି 22 ମୌଜା ଶାଳ କ୍ଷେତ୍ର ତ ଲୀଳା ସ୍ଥାନ ନା। ପୁନଶ୍ଚ ମଧ୍ୟ ଯାହାକୁ କୁଣ୍ଡିନଗର ବୋଲି ମଧ୍ୟ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଆଉ କ'ଣ କହିଲେ ମହାପୁରୁଷ? ବୋଲେ, ସାଇବିରି ଦେଶେ କୁଣ୍ଡି ନଗରୀ, ଜନ୍ମିଲି ସେ ସ୍ଥାନେ ଗୃହ ଯେ କରି, ଜଟାବ କଳ ଭଗବାନ ରୂପ, ଭକ୍ତ ରୂପରେ ଧ୍ୟାଇଛି ସ୍ୱରୂପ। ଭକ୍ତବନ୍ଧୁ, ଇଏ ହେଉଛି ଲୀଳାର ସ୍ଥଳୀ 22 ମୌଜା। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଓ ଦେଖିବେ, ଏ ଆନନ୍ଦ ଆଉ କହିଲେ ନ ସରେ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଏ ଶାଳ ମାଟିର କଥା ସତ୍ୟ ହେବ, ଆପଣମାନେ ଜାଣିକି ମଧ୍ୟ ଆନନ୍ଦିତ ହେବେ। ତେଣୁ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଏ 22 ମୌଜାକୁ ଆସିବା ପାଇଁ ନିବେଦନ କରି, ଅନେକ ସ୍ଥାନ ପରିଭ୍ରମଣ କରିବା ପାଇଁ ନିବେଦନ କରି ଆପଣମାନଙ୍କୁ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।